Hi friend, welcome back to my channel Bindas में आप सबका स्वागत है। यार, ଆଜି ସବୁଠୁ ବହୁତ ବଡ଼ ବ୍ଲଗ୍ଟେ ହେବ, because ଆମେ ଆଜି ବହୁତ ଭଲ ଜାଗାକୁ ଯିବୁ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ରାତି 9ଟାରେ ବାହାରିବୁ। ରାତି 9ଟାରେ ବାହାରିବୁ, ବହୁତ ଏନ୍ଜୟ କରିବୁ ଆଜି। ମୋ ସାଙ୍ଗମାନେ ଆସୁଛନ୍ତି, ମୁଁ ଏମିତି ହିଁ ସବୁ ଆମେ ଯିବୁ। ସବୁଠାରୁ ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ କେଉଁଟା କହିଲ? ଘରେ କହିସାରିଲି ଯେ ଯିବି ବୋଲି, ତ ହଁ କଲେ।
अभी मजा आएगा ना भिड़ू।
ଏମିତିରେ ମୁଁ କିଛି ମୋ ସାମାନ କିଛି ପ୍ୟାକ୍ କରିନି, ମୁଁ ମୋ ସାମାନ ସବୁ ପ୍ୟାକ୍ କରିବି। ଯିବା ବିକାଶ ଭାଇଙ୍କ ଘର ଆଡ଼େ ଟିକେ ବୁଲିକି ପଳେଇ ଆସିବା, ସେ କ'ଣ କରୁଛନ୍ତି କ'ଣ ନାହିଁ ଟିକେ ଦେଖିବା। ବିଚରା ମାଛମାନଙ୍କୁ କେହି ପଚାରୁନାହାନ୍ତି। ବିକାଶ ଭାଇ ତାଙ୍କ ଫୋନରେ ବିଜି, ସାର୍ ବି ବିଜି। ଏମିତିରେ ଏମାନଙ୍କ ଖିଆଲ ମୁଁ ହିଁ ରଖିବି। ଆଉ କ'ଣ ଖାଇବ କୁହ?
ପ୍ରଥମେ ତୁ ଖା, ତାପରେ ଆମକୁ ଦେବୁ। ଭିକାରୀ କୋଉଠିକାର, ଇଏ ଦେବ ଆମକୁ ଖାଇବା।
ଟାଟା। ତମେ ଆସିବ? ଆସିବ? ଆସିବନି? ହଉ, ଟାଟା। ଟାଟା। ବିସ୍କୁଟଟା ଦେ, ବିସ୍କୁଟଟା। ଇଏ ମେସି ଭଳିଆ ହେଉଛି, ଡେଇଁ ପଡ଼ୁଛି କେଜାଣି।
ଭାଇରେ, ମୁଁ ଭାବିଲି
ରାତି ଧରେ କୁଆଡ଼େ ବା?
ପୋଷା କୁକୁରଟା ବୋଲି ଭାବିଲି, ଯୋଉଟା ତୁ ପୋଷିଛୁ।
ମୁଁ ପୋଷିଛି, ମୁଁ ପୋଷିଛି। ଏ ଆମେ ତ ଦି ଜଣ ଯାଉଛୁ, ବାଦଲକୁ ଟିକେ କଲ୍ କର ତ।
ହଁ ରେ, ବହୁତ ମିସ୍ କରୁଛି।
ତାକୁ ମିସ୍ କରୁଛୁ, ଆମେ ବହୁତ ମିସ୍ କରୁଛୁ ଦି ଜଣ। ତାକୁ ଟିକେ ଭିଡ଼ିଓ କଲ୍ଟା ମାରେ।
ଆମେ ଦି ଜଣ ଯାଉଛୁ because ସେ ତାଙ୍କ ନୂଆ ସପ୍ ଖୋଲିଛି ଯୋଉଠିକି ପ୍ୟାଣ୍ଟ ସାର୍ଟ, ତାପରେ ଭଲ ଭଲ ସୁ ଗୁଡ଼ାକ ସବୁ ମିଳୁଛି, ବହୁତ ଡିସକାଉଣ୍ଟ ମିଳୁଛି, ସାହୁ କଲେକ୍ସନ ବୋଲି।
ଭାଇ ଶୋଇ ପଡୁଥିବ ନା କ'ଣ ଭାବୁଛୁ ଆମେ? ନା ନା, ଅଛନ୍ତି ଭାଇ, ଅଛନ୍ତି। ମୁହଁଟା ଟିକେ ଦେଖେଇ ଦିଅ ଏଇଠି, ମୁହଁଟା ଟିକେ ଦେଖେଇ ଦିଅ। ଆରେ ସିଧା କରି ଦେଖା।
ପିଲା ଯାଉଛୁ।
ପୁରା
ଯାଉଛୁ ଆଉ।
ଯାଉଛୁ, ତମକୁ ତ ମିସ୍ କରୁଛୁ, ଆଉ କ'ଣ କରିବା।
ମୁଁ ବହୁତ ମିସ୍ କରିବି ତମକୁ ସେଇଠି, ଆଉ ସିଓର ଆଉ ଥରେ ତମ ସହିତ ଆମେ ଯିବା, ନିଶ୍ଚୟ ଯିବା।
ଗଲାବେଳେ ତାକୁ ଦେଖା କରି ପଳେଇବା ହେଲା।
ଦେଖା
ତାକୁ ଦେଖା କରି ପଳେଇ ଯିବା।
ତାକୁ ଆସିବୁ ହେଲା।
ଆଉ ତାକୁ ବହୁତ ମିସ୍ କରିବୁ 2 ଦିନ ଯା ନା। ସେ କୋଉଠି ଅଛି? ତଳ ଦୋକାନ ନା ଉପର ଦୋକାନରେ କହିଲା? ଏଇଠି ଅଛି ବୋଲି କହିଲା କି? ଏଇଟା ତ ବନ୍ଦ ଅଛି। ଆଉ ସାହୁ କଲେକ୍ସନଟା। ଆଉ ଚାଲ ତଳକୁ।
ଆସ ଆସ, ବାହାରକୁ ଆସ, ଆମେ ଅଛୁ। ଏଇଟା ରଖନ୍ତୁ ସାର୍, ଏଇଠି ରଖନ୍ତୁ।
ଜାଣିଛି।
ଏଇଠି ତାଙ୍କର ଏଇଟା।
ତ ଆଉ ଆସିଲି ଆଉ।
ଯାଉଛୁ ପିଲା, ବହୁତ ମିସ୍ କରୁ।
ଏଠି ସବୁ ସାର୍ ଅଛନ୍ତି।
ଆଉ ଜଣେ ଆଗରେ ବହିବ।
ପାଞ୍ଚ ଜଣ ଯିବ। ଆଗରେ ବସିବେ ତାଙ୍କେ।
ସେଠିକି ଟିକେ କଲ୍ କରିଦା, କାହିଁକିନା ଆମର ଗୋଟେ ସିଏ ବି ଗୋଟେ ଆମ ଗ୍ୟାଙ୍ଗର ଜଣେ ଷ୍ଟାର। ମୁଁ ନିଜେ ନିଜେ ବାବୁସାନ କହିଦେଲି।
ରିସିଭ୍ କଲା।
ହ୍ୟାଲୋ ସାଙ୍ଗ, କୋଉଠି ଅଛ? ମୁଁ ବର୍ତ୍ତମାନ ଲ୍ୟାଣ୍ଡ କରିବାକୁ ଯାଉଛି ଅଡ଼ବାରେ।
ଦେଖ, ଏବେ ଜଷ୍ଟ ଏଣ୍ଟ୍ରି ମାରିଲୁ ଅଡ଼ୁଆ ପୁରା ମାର୍କେଟ।
ବୁଲେଟ
ବୁଲେଟ ଆଇଲା।
କବୀର ସିଂ।
କବୀର ସିଂ।
କବୀର ସିଂ।
କବୀର ସିଂ।
କବୀର ସିଂ।
ଆର୍ମି କବୀର ସିଂ।
କଣ କରୁଛୁ?
କଣ କରେ କି? କଣ କରେ କି? ମୁଁ ଇଏ ଫଟୋ ଉଠଉଛି ଆଉଛି।
ବୋଲେ ବମରିଂ କରୁଛୁ ନା କଣ କରୁଛୁ ବୋଲୁଥିଲି।
ଯାଉଛ? ହଁ, ଖାଇବ କି ତମେ? ଖାଇବ?
ଖାଇକି ଆଇଛି।
କ'ଣ ଖାଇଛ?
ବିରିୟାନୀ। ବିରିୟାନୀ ବୋଲେ କ'ଣ, ସାଧା ବିରିୟାନୀ।
ସାଧା ବିରିୟାନୀ କି ଚିକେନ ଭଲ ଲାଗୁନି?
ଶନିବାରଟା।
ଆମେ କେତେ କିଲୋମିଟର ଆସିଲେ ଏବେ? ଅଡ଼ୁଆ ଜଷ୍ଟ ଆଇଲେ 15 କିଲୋମିଟର।
15 ନାଇଁ, 13 କିଲୋମିଟର।
ଆମେ ଯିବା କେତେ ଏବେ?
ଆହୁରି ଅଛି, ସେଟାର ମାପ ନାହିଁ, ମାପ।
କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ, ଜାନ ତମେ ଜଳୁଛ ଜଳୁଛ କହି।
ଆମେ ଆସି ରାୟଗଡ଼ାରେ ଖୋଜି ବୁଣିଲେ ଚା ଚୁଇ ଟିକେ ପିଇବା କେନେ।
अरे कहना क्या चाहते हो?
ଆପଣ ଟିକେ କହିଦିଅନ୍ତୁ ଆପଣଙ୍କର ଭାଷା ନା ସାର୍। ଆପଣ ଯେ କୋରାପୁଟ ଲାଙ୍ଗୁଏଜରେ କଥା ହେଉଛନ୍ତି ନା, ଆପଣ କହୁନାହାନ୍ତି ଟିକେ।
କେନ ଚା ଚୁଇ ଟିକେ ମିଳବା।
ଏ ଦେଖ, ପାଳ ଭାଇ କେମିତି ବ୍ଲଗ ଭିଡ଼ିଓ କରୁଛନ୍ତି। ମୁଁ ପିଇବିନି, ମୁଁ ପିଇବିନି।
ପିଉନୁ?
ନା, କଫି ହେଲେ ପିଇବି।
ଚା ଟିକେ ପିଅ।
सही पकड़े हैं।
ଇନ୍ଦୁର ପିଅ।
ଦିଅ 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 ମତେ ସଫଳ ପାନ ମସଲା। ମତେ ପିଇବାକୁ ବୁଝୁଛି, ମତେ ପିଇବାର ବୁଝୁନି, କିନ୍ତୁ ଟ୍ରାଏ କରିବା ପିଇବା ପାଇଁ। କ'ଣ ପିଇବା ପାଇଁ ଭାବିଦେଲ? ଚା ପିଇବା ପାଇଁ।
क्या सोच है रे तेरी।
7 ଘଣ୍ଟା ପରେ ଆମେ ପହଞ୍ଚିଗଲୁ କୋରାପୁଟରେ। ଇଏ
ବାପରେ, ପହଞ୍ଚିଗଲେ ନାଇଁ? ଚିଣ୍ଟୁ ଭାଇ ବି ପଳେଇ ଆସିଲେ।
ଦେଖାଯାଉଛି କୋରାପୁଟ, ଦେଖାଯାଉଛି ସେଇଟା।
ହଁ, ଆଉ କିଛି ଅନ୍ଧାର ଦଉଛି ତତେ ନା କ'ଣ? ସେ ଲାଇଟ୍ ଲାଗିବା କଥା, ସେଟା ଟିକେ ଲାଗିନି। ସେ ଯେ କୋରାପୁଟ ଲେଖା ହେଇନି, ସେ ଟିକେ ଲାଇଟ୍ ଲାଗିଥିଲେ ଭଲ ଦେଇଥାନ୍ତା ଆଉ ଟିକେ।
କୋରାପୁଟ ବସଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ବହୁତ ଥଣ୍ଡା ହେଉଛି, ସେଥିପାଇଁ ଚା ଟିକେ ପିଇକି ବାହାରିବୁ ପୁଣି ଥରେ ଆମେ ସେ ସାର୍ଙ୍କ ରୁମ୍କୁ।
1 hour later.
ସକାଳ 5ଟାର ଦୃଶ୍ୟ, ବାহ କି ଥଣ୍ଡା ବୋଲେ।
ଏ ଜଲ୍ଦି ବ୍ରସ୍ କର ଭାଇନା, ବ୍ରସ୍ କରିକି ବାହାର ଗାଧା।
ଫାଇନାଲି ଆମେ ପୁରା ରେଡ଼ି ହେଇଗଲୁ, ଦୁଇ ଜଣ ଯାକ ରେଡ଼ି ହେଇଗଲୁ।
ସାର୍ମାନେ ରେଡ଼ି ହେଇଗଲେଣି, ତାଙ୍କେ ରେଡ଼ି ହେଇକି ପଳେଇଲେଣି।
ସକାଳ 5ରୁ ଉଠି ଗାଧା ପିଧା କଲୁ। ଏବେ ଯାଇ ଦେଖ କୁହୁଡ଼ି ଛାଡ଼ିନି, ଦେଖ କେମିତି ହ୍ୱାଇଟ୍ ହେଇକି ଅଛି। ଦେଖ ଦେଖ ଦେଖ, ପୁରା ହ୍ୱାଇଟ୍ ହେଇଅଛି। ଆମେ ରାତି ଆସିଲୁ କାଲି 3ଟା 4ଟାରେ ପହଞ୍ଚିଲୁ। 4ଟାରୁ ଘଣ୍ଟାଟେ ରେଷ୍ଟ ନେଲୁ। ଏଇଠି ସାର୍ ଅଛନ୍ତି ତାଙ୍କ ସେଠି। ଦେନ୍ ସବୁ ଗାଧା ପିଧା ସରିଲା, ପୁରା ଫୁଲ୍ ରେଡ଼ି ଅଛୁ, ବାହାରିବୁ ଆଉ ଟିକେ ଗଲେ। ତାଙ୍କ ସାର୍ଙ୍କର ଗୋଟେ ସାଙ୍ଗଟେ ବି ଆସିବେ।
ଡ୍ରାଇଭ୍ ତମେ କରିବ, ସାର୍ ବାଇକ୍ରେ ଯିବେ।
ହଁ, ଡ୍ରାଇଭିଂ ମୁଁ କରିବି। ବିକାଶ ଭାଇ ଏବେ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇବେ। ସକାଳେ ଗାଧେଇ କେମିତି ଲାଗୁଛି ଯେ କହିଲ ଟିକେ?
ମୁଁ ସବୁଦିନ ସକାଳୁ ହିଁ ଗାଧାଏ।
ନା ଥରୁଛ ସକାଳେ ଗାଧାଏ ବୋଲୁଛ?
ନା ନା, ଥରୁନି ତ,
गजब बेइज्जती है।
ଇଚ୍ଛା।
ଥରୁନି, ଟିକେ ନୂଆ ପାଣିଟା ନା, ଯାହାହେଲେ ଗଜପତି ଇଆଡ଼େ କୋରାପୁଟ ପାଣି କୁଆଡ଼େ କ'ଣ ହେଇପାରେ ବୋଲି ଡର ଅଛି ମନରେ। ବହୁତ ପାଣିଟା ବି ବଢ଼ିଆ ଲାଗୁଥିଲା ବୋଲି ଅଧିକ ପାଣି ଗାଧେଇ ଦେଇଛି,
ଭଲ ଲାଗୁଥିଲା, ଗାଧୋଇ ପକେଇଲ।
କାଳେ ଗୋରା ହେଇଯିବି ବୋଲି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଶୋଇନାହାନ୍ତି, ମୁଁ ଟିକେ ଟିକେ ଶୋଇଛି, ଏତେ ଶୋଇନାହାନ୍ତି। ରାତି ସାରା ହ୍ୟୁମାନ ସାଗରର ଫ୍ୟାନ୍ ନା।
କୋଉ ଗୀତଟା ଅଧିକ ଟାଇମ୍ ବାଜିଛି? ଜାନ ତମେ ଚମକୁଛ।
ଚମକୁଛ। ତାପରେ ମଶାରୀ ଭିତରେ କିଏ
ଜଲ୍ଦି ବୁଲ ହେ, ଯିବା ପରା।
ଯିବା ତ ଆଉ।
ଷ୍ଟାର୍ଟ କରିବାର ନାହିଁ, ବହି ପଡୁଛି। ଷ୍ଟାର୍ଟ ହେଇ ପଳେଇଲା। ଏବେ ସେ ଆଗେ ଡ୍ରାଇଭ୍ କରିବରେ।
ସାର୍ ଆଙ୍ଗେ ବାଇକ୍ରେ ଯିବେ, ଏ ବାଇକ୍ରେ ଯିବେ ୟୁନିକର୍ଣ୍ଣରେ।
ଆରେ ଭାଇ, କ'ଣ ଟିକେ ଖାଇବାକୁ ଦିଅ, ମୁଁ ଏଇଟା ଦେଖି ରହିପାରୁନି। ଇଡଲି, ବରା, ଗାରି ସବୁ ଯାହା ଅଛି ଦିଅ।
ପୁରା ହେଇଛି ନା ରାଇଡ୍ ପୁରା?
ସାର୍ ପୁରା ଆଗରେ ୟୁନିକର୍ଣ୍ଣରେ ମାଡ଼ି ଚାଲିଛନ୍ତି, ଆମେ ବି ପୁରା ମାଡ଼ି ଚାଲିଛୁ।
ତାଙ୍କେ ଯଦି ବେଶୀ ଆଗକୁ ମାଡ଼ି ଚାଲିବେ ବୋଲେ ଆମର ବାଟ ବଣ ନା ବାଟ ବଣା ହେଇଯିବ।
ବଣା ହେଇଯିବ, ବାଟ ବଣା, ବାଟ ବଣା। ଆଉ ଥରେ କ'ଣ ହେଇଯିବ? ପ୍ରେମ ହେଇଯିବ। ବାଟ ବଣା ହେଲା ମୋ ପ୍ରେମ।
ଦୁଃଖ ଗୀତ ଗାଁ ନା, ନହେଲେ ସ୍ପିଡ ଚଲେଇବି।
କୋଉ ଗୀତ ଗାଇବି କହୁନ?
ଗାୟ।
କୋଉ ଗୀତ ଗାଇବି? ତମେ ଗାଇଲେ ମୁଁ ମିଶେଇବି।
ତୁ ମୋ ଦାଖି ମୋରି ଦେହରେ ଏ ପ୍ରଭୁ।
ନା, ଏ ଗୀତ ମୁଁ ଶୁଣିନି।
ଓ ହେଲେ ତମେ କୋଉ ଗୀତ ଶୁଣିଛ କୁହ?
ଆଜ ରୁହେ ପାନି ପାନି। ଆମେ ପୁଣି ଥରେ ବାଇକ୍ରେ ପଳେଇ ଆସିଲୁ। କାରରେ ସେମାନେ ଯାଉଛନ୍ତି। କାରରେ ବସିଲେ ଆମେ କିଛି ଭ୍ୟୁଜ୍ ଠିକ୍ ସେ କିଛି ନେଇପାରୁନୁ, ଏନ୍ଜୟ କରିପାରୁନୁ, ତ ଆମେ ବାଇକ୍ରେ ଆସିବୁ।
ବାଇକରେ
ଦେଓମାଳି ଗେଟ୍ଟା ପଳେଇ ଆସିଲା। ଏ ଭିତରେ ଦେଇକି ଆମକୁ ଯିବାକୁ ପଡ଼ିବ ପାହାଡ଼ ଉପରକୁ, ପୁରା ଉପରକୁ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଦେଓମାଳିରେ। ଆମେ ଆସି ପହଞ୍ଚି ଗଲୁ। 7-8 କିଲୋମିଟର ପରେ ଆମେ ଉପରେ ପହଞ୍ଚିଲୁ। ଏ ପର୍ବତର ମାନେ 8 କିଲୋମିଟର ଖଣ୍ଡେ ମାନେ ତଳରୁ ଉପରକୁ ପହଞ୍ଚିବା ପାଇଁ, ବୁଝିଲ ନା? ପୁରା ତଳ କଥା କହୁନି ମୁଁ, ଯୋଉଠୁ କି ଗେଟ୍ଟା ଏଣ୍ଟ୍ରି ହଉଛି, ଯୋଉ ଦେଓମାଳିର ଗେଟ୍ଟା ଏଣ୍ଟ୍ରି ହଉଛି ସେଇଠୁ ମାନେ ଉପରକୁ ଆସିବାକୁ କିଲୋମିଟର। ପୁଣି ଥରେ ସ୍ୱର୍ଗ ଦ୍ୱାରକୁ ପଳେଇ ଆସିଲା ଭଳିଆ ଲାଗିଲା। ପବନ, ଆକାଶ। ଆଉ ଟିକେ ସକାଳେ ଆସିଥିଲେ ମସ୍ତ ହେଇଥାନ୍ତା ନା? ସେପଟେ କ'ଣ ଅଛି ଆଉ?
କୁହ, କଣ ଟିକେ କୁହ।
ହଁ, କେମିତି ଲାଗୁଛି ଭ୍ୟୁ? ତତେ କେମିତି ଲାଗିଲା କହ?
କେରକେରା।
ଆମେ ପୁରା ପୁରା ସକାଳେ ଆସିଥିଲେ ଆହୁରି ଭଲ ହେଇଥାନ୍ତା ନାଇଁ?
ହୁଁ।
ଟିକେ ଇଏରେ ପଳେଇ ଆସିଲେ
ମାନେ ସକାଳୁ ଆସିଲେ ଆହୁରି ବହୁତ ଥଣ୍ଡା ହେଇଥାନ୍ତା।
ଥଣ୍ଡା ପବନ ବାଜିଥାନ୍ତା ପୁରା।
ଏବେ ତ ବହୁତ ଥଣ୍ଡା ହଉଛି।
ଏବେ ତ ଥଣ୍ଡା ଥଣ୍ଡା ଲାଗୁଛି। ସେପଟେ ବି କ'ଣ ସବୁ ଅଛି, ସେପଟେ ବି ଯିବା ହେଲା। ଆସିଛେ ତ ସବୁଆଡ଼େ ବୁଲିକି ଯିବା ନା।
ନିହାତି ନଗଲେ କେମିତି ହବ? ଯିବାକୁ ତ ପଡ଼ିବ।
ହେଲେ କ'ଣ ନେଟୱାର୍କ ଆସୁଛି ନା ଏବେ?
ହୁଁ। ଏଇ ଜାଗାରେ ଜିଓ ନେଟୱାର୍କ ଆସୁଛି, ଏୟାରଟେଲ୍ ଆସୁଛି କି ନାହିଁ ଜାଣିନି। ଏୟାରଟେଲ୍ ତ ୟୁଜ୍ କରୁଛୁ ବି?
ଏୟାରଟେଲ୍।
ଏୟାରଟେଲ୍ ଆସୁଛି?
ଏୟାରଟେଲ୍ ଆସୁନି କି ଜିଓ ବି ଆସୁନି।
ହେଲେ ଜିଓ
ଜିଓ ଟିକେ ଟିକେ ଆସୁଛି ଯାଉଛି, ଆସୁଛି ଯାଉଛି।
ଜିଓ ନେଟୱାର୍କ ଯାହାର ଅଛି ସିଏ ଆସିକି ରିଲ୍ସ ଫିଲ୍ସ ପୁରା ଧମେଇକି କରିପାରିବ, ପୁରା କେରକେରା କରିବ ନାଇଁ କି? ହଁ। ଭାଇ, ନିଜ ପାଇଁ କରୁଛ ନା କାହା ପାଇଁ କରୁଛ?
ମୋ ମନର ରାଣୀ।
ହଁ, ତମର ମନର ରାଣୀ କିଏ?
ସ୍ୱପ୍ନ ସୁନ୍ଦରୀ।
और अभी तो रुको, क्लाइमैक्स अभी बाकी है।
କିଏ ସିଏ? କିଏ ଆଇକି ଯଦି ଏଇଟା ଭାଙ୍ଗିଦବ, ବିଜାର ହବ। ଏମିତି କରନି, ମନର ରାଣୀ କି ପାହାଡ଼ ପର୍ବତରେ ରଖନି ଭାଇ,
କେତେ ଆସିବେ?
समझ रहे हो? समझ रहे हो आप? समझ रहे हो?
ମରେଇବ, ଲୋକ ଖାଇଦେବେ ଆଇକି।
ଫଟୋ ବି କ୍ଲିକ୍ କଲୁ, ସବୁ ସାରିଲୁ। ପୁଣି ଥରେ ଯାଉଛୁ। ଏବେ ଗଲା ପରେ ଆମେ କୋଉଠି ଯାଇ ଟିକେ ଖାଇବୁ, ମାନେ ଖାଇନୁ ନା, ସକାଳେ ଟିଫିନ୍ ଟିକେ କରିଥିଲୁ, ଦେନ୍ କିଛି ଖାଇନୁ। ଏବେ ଗଲା ପରେ ଖାଇଲା ପରେ ସନ୍ଧ୍ୟାରେ ବାହାରିବୁ ଆଉ।
ତାପରେ ସମସ୍ତେ ବସି ସାରିଛନ୍ତି ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
ଆଡ଼େ ମନିଟାଇଜେସନ ହେଲେ ତାଙ୍କୁ କେତେ ଦବ ତା
ଆମ ଦୀପକ ଭାଇ ମସଲା କୋଲ୍ଡ ଡ୍ରିଙ୍କସର ପାଇପଟାକୁ କୋଲ୍ଡ ଡ୍ରିଙ୍କସ୍ ଭିତରେ ଗେଞ୍ଜୁଛନ୍ତି।
ଆଉ ପାଳା କ'ଣ କରୁଛନ୍ତି?
କଳାକୁ ପିଇବାକୁ ରେଡ଼ି ହେଇଗଲେଣି।
କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମୁଁ ରେଡ଼ି ଅଛି ଆଉ।
ପୁରା ସମସ୍ତେ କାଙ୍ଗାଳିଆ ଦେଖାଯାଉଛ ରାଣ। ପୁଣି ଥରେ ଆମେ ମୋହନା ବାହାରିଲୁ। ଏବେ ଟାଇମ୍ 7ଟା ହେଇଛି, ପହଞ୍ଚିଲା ବେଳେ 12ଟା ହେଇଯିବ। ରେଡ଼ି ହେଇଗଲୁଣି, ବାହାରି ପଡ଼ିବୁ ଏବେ।
ହଁ, ନାଇଁ। ହଁ।
ଫେସ୍ଟା ଟିକେ କ୍ଲିନ୍ ହବ ଏଇଟା।
ମୋବାଇଲ ସବୁ ଚାର୍ଜ ନଥିଲା, ଚାର୍ଜ ଫାର୍ଜ ବସେଇଲୁ, ବାହାରିଲୁ ଏବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆରେ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଦେବେ, because video ଦେଖି ମଧ୍ୟ ଆପଣମାନେ ଲାଇକ୍ ଦେଉନାହାନ୍ତି। ତ like, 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 like and subscribe.